କେଷ୍ଟଦା, ଅନେକ ସମୟ ଦେଖାଯାଏ କିଏ ହୁଏତ ଆଡ଼ଜଷ୍ଟେଡ଼, ନିୟନ୍ତ୍ରିତ ନୁହେଁ, ଅଥଚ ଖୁବ୍ ଏଫିସିଏଣ୍ଟ, ଦକ୍ଷ। ମଦ ଖାଉଛି ଅଥଚ ଖୁବ୍ ବଡ଼ ଡାକ୍ତର। ମଦ ଖାଇଲେ ହୁଏତ ଡାକ୍ତରୀ ଫୁଟେ ଭଲ। ଶ୍ରୀ ଶ୍ରୀ ଠାକୁର, କମ୍ପ୍ଲେକ୍ସର ପ୍ରବୃତ୍ତିର ଠେଲାରେ ଚାଲିଛି। ଗୋଟିଏ ଦିଗରେ ଦକ୍ଷତା ବଢ଼ୁଛି, ଅନ୍ୟ ଦିଗରେ ବୃଦ୍ଧି ବ୍ୟାହତ ହେଉଛି। ଯାହାର ପ୍ରବୃତ୍ତି ଗୁଡ଼ିକ ଯେତେ ବେଶୀ ଇତସ୍ତତଃ ଭାବରେ ପରିଭ୍ରମଣ କରେ, ସେମାନଙ୍କ ପକ୍ଷରେ ମନ ଏକାଗ୍ର କରିବା ସେତେ ଦୁଃସାଧ୍ୟ ହୋଇଉଠେ। ତେଣୁ ମଦ ଟଦ ଖାଏ ଯେଉଁଥିରେ ଚାଞ୍ଚଲ୍ୟଟା ସେତେବେଳର ପରି ସାମୟିକ ଭାବେ ଟେମ୍ପୋରାରିଲି ବିବଶ ହେବାରୁ ମନ ଏକାଗ୍ର କରିବାକୁ ସୁବିଧା ହୁଏ, କିନ୍ତୁ ତାର ଇଫେକ୍ଟ, ଫଳ ଭଲ ହୁଏ ନାହିଁ। ତାନ୍ତ୍ରିକ ସାଧକ ଯେମିତି ମଦ ଖାଏ, ମଦ ନିଶା ଜନିତ କନସେନ୍ଟ୍ରେସନର, ଏକାଗ୍ରତାର ମଧ୍ୟ ଦେଇ ଯେଉଁ ପ୍ରାପ୍ତି ହୁଏ, ତାହା କିନ୍ତୁ ସତ୍ତାରେ ଗୁନ୍ଥେ ନାହିଁ, ସ୍ୱଭାବରେ ଠିଆ ହୁଏ ନାହିଁ, ସ୍ୱଭାବ ସିଦ୍ଧ ହୁଏ ନାହିଁ। ମହାପୁରୁଷମାନଙ୍କର ଜୀବନରେ ପ୍ରାପ୍ତି, ଆଚିଭମେଣ୍ଟ ଯାହା କିଛି, ସେସବୁ କିନ୍ତୁ ସେମାନଙ୍କ ଜୀବନରେ ସ୍ୱଭାବ ସିଦ୍ଧ। ଯେମିତି ବୁଦ୍ଧଦେବ, ରାମକୃଷ୍ଣ ଏବଂ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଜୀବନରେ ଆମେ ଦେଖିବାକୁ ପାଉ। ଆଲୋଚନା ପ୍ରସଙ୍ଗେ ଖଣ୍ଡ 16 ତା 17/4/1949। ଜୟଗୁରୁ। ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟଗୁରୁ।